ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆପଣମାନେ ଦେଖିପାରୁଛନ୍ ନରେଶ ଅଫିସିଆଲ ଷ୍ଟୁଡ଼ିଓ। ଆଉ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ ଦୁଇଟା କଳାକାର, ଯେ କି ସୁନାମଧନ୍ୟ କଳାକାର କୁହାଯାଏସି, ହେଲେ କୁନି କଳାକାର ମାନେ ବି ହେ। ତାର ସାଙ୍ଗେ ସାଙ୍ଗେ ତାମାନେ ତାଙ୍କର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଆମର କୀର୍ତ୍ତନ ଜଗତରେ ସେମାନେ ଆଜି ନୂଆ ନୂଆ ୟୁଟ୍ୟୁବର ଭାଇମାନଙ୍କୁ ବି ଯେତେ ଆମର ୟୁଟ୍ୟୁବ ଚ୍ୟାନେଲ୍ ମାନଙ୍କୁ ବି ଆସୁଛନ୍ ଲୋକମାନେ, ଆପଣମାନେ ଦେଖିପାରୁଛନ୍ ଦର୍ଶକ ବନ୍ଧୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ପାଖକେ ଟିକେ ପହଲା ଯିମା ଆଉ ତାଙ୍କ ପହଲା ପରିଚୟ ଟିକେ ନେମା। ତାର ସାଙ୍ଗେ ସାଙ୍ଗେ ଆଉ ବି ଆଗକେ ଟିକେ ଶୁଣମା। ଆଜି ତ ସମୟ କମ୍ ଅଛି, ତ ଚାଲୁ ସମୀର ଭାଇ, ଆପଣଙ୍କ ଟିକେ ପରିଚୟ ଦେବେ ଦର୍ଶକ ବନ୍ଧୁ।
ନମସ୍କାର, ମୋ ନାଁ ସମୀର ସାହୁ, ମୋର ଗାଁ ହେଉଛି ଗୌଡ଼ମାଲ।
ଗୋଡ଼ମାଲ ଖାସ ଗାଁଟା?
ହଁ।
ଯେନ୍ଟାକି ପଦମପୁର ପାଖେ ଅଛି। ଜଗଦଲପୁର ପାଖେ ଅଛି।
ହଁ।
ଆଚ୍ଛା, ତ ଦର୍ଶକ ବନ୍ଧୁ ଦେଖିପାରୁଛନ୍, ସମୀର ଭାଇଙ୍କର ଗାଁଟା ହଉଛେ ଜଗଦଲପୁରର ପାଖେ ଗୌଡ଼ମାଲ। ଆଉ ତାଙ୍କର ତାମାନେ ବାଦ୍ୟ ଆମର ଖୋଲ କରତାଲ ଯେନ୍ଟା ବାଦ୍ୟ କୁହାଯାଏସି, ତାଙ୍କର ମୃଦଙ୍ଗରେ ଏତେ ସୁନ୍ଦର ତାଙ୍କର ପରିବେଷଣ କରାଯାଏସି ଯେ ଆପଣ ଦେଖିଥିବେ ୟୁଟ୍ୟୁବରେ ବି ତ ବିଭୋର ହେଇଯିବେ। ତ ତାର ସାଙ୍ଗେ ସାଙ୍ଗେ ତାଙ୍କର ଘରର ବିଷୟରେ ଟିକେ ଜାଣମା। ଟିକେ ଆପଣଙ୍କର ଘର ବିଷୟରେ ଟିକେ, ପରିବାରରେ କିଏ କିଏ ଅଛନ୍ତି କହିବେ।
ମା, ବାପା, ନାନୀ, ମୁଇଁ ଆଉ ମାମା।
ଦେଖୁନ୍, ବହୁତ ସୁନ୍ଦର। ତ ପରିବାରରେ ଆପଣଙ୍କୁ ପହଲା ଯେନ୍ତା ସ୍ନେହ ଭାବରେ ଆପଣଙ୍କର ଅଜା ହଉ କି ବାପା ହଉ କିମ୍ବା ଗୁରୁ ହଉ, କିଏ ଏନ୍ତା ଆପଣଙ୍କୁ ପ୍ରେରଣା ଦେଇଥିଲା ଯେ ଇ ଲାଇନ୍କେ ଗଲେ ଆପଣ ତାମାନେ ସକ୍ସେସଫୁଲ୍ ହେଇପାରିବେ, ଗୀତ ଛାଡ଼ିକିରି ଯେନ୍ତା ଆମର ସଙ୍ଗୀତ ବିଷୟ ହିସାବରେ କି ଆମର ବାଦ୍ୟଯନ୍ତ୍ର ହିସାବରେ?
ହଁ, ଆଗରୁ ତ ମୋର ଅଜା ଥିଲେ।
ଅଜା ପହଲା ବଜଉଥିଲେ?
ହଁ। ଆଦେ ମୋର ବାପା ନିଜେ, ମୋର ବାପାକୁ ନିଜେ ଗୁରୁ କରିଛନ୍, ତାଙ୍କର ପ୍ରେରଣା ଶିଖି ଆସୁଛେ।
ତ ବାପାଙ୍କ ପ୍ରେରଣାରୁ ଆପଣ ତାମାନେ ଶିଖିଛନ୍?
ହଁ।
ଆଚ୍ଛା। ତ ଦେଖିପାରୁଛନ୍ ଦର୍ଶକ ବନ୍ଧୁ, ଭାଇ କେତେ ସୁନ୍ଦର ବଜଉଛନ୍। ଆର୍ ଆଗକେ ତାଙ୍କର ଭିଜୁଆଲ ବି ଦେଖାମି ଆପଣଙ୍କୁ ତାର ଆଗକେ। ତ ଏବେ ଯିମା ଆଉ ଗୋଟେ ଏନ୍ତା କଳାକାର ଯେ କି କୀର୍ତ୍ତନ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ କମ୍ ସମୟ ଭିତରେ, ଆଉ ଭଉଣୀଙ୍କର ପାଖକେ ଯିମା ଆଉ ତାଙ୍କର ପରିଚୟ ଟିକେ ଜାଣମା। ତ ଚାଲୁ ଭଉଣୀଙ୍କର ପାଖକେ ଯିମା। ଆପଣଙ୍କର ଘରଟା? କୁର୍ମା। ଦେଖୁଛନ୍ ଦର୍ଶକ ବନ୍ଧୁ, ଆପଣଙ୍କର ଭଉଣୀଙ୍କର ଘରଟା ହଉଛି କୁର୍ମା। ହେଲେ ଭଉଣୀ କମ୍ ସମୟ ଭିତରେ ଆମେ ତ ୟୁଟ୍ୟୁବରେ ପହଲା ପହଲା ଦେଖୁଛୁ ଭଉଣୀଙ୍କୁ, ଆଉ ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ ତାଙ୍କର ସୁମଧୁର କଣ୍ଠରୁ। ତା ବହୁତ ତାର ସାଙ୍ଗେ ସାଙ୍ଗେ ଆମ କୀର୍ତ୍ତନ ଜଗତରେ ଯେତେ ବି ନାମ ସଂକୀର୍ତ୍ତନ ଅଛି, ଭଉଣୀ ନାମ କମେଇଛନ୍ ତାର ଆଗେ ଆଗେ। ତ ଭଉଣୀଙ୍କୁ ତାଙ୍କର ପରିଚୟ ଟିକେ ନେମା, ତାର ସାଙ୍ଗେ ସାଙ୍ଗେ ଗୋଟେ ଗୀତଟେ ଭଉଣୀଙ୍କର କଣ୍ଠରୁ ଶୁଣମା। ଆଜି ଆମ ପାଖେ ସମୟ କମ୍ ଅଛି, ଫିର୍ ବି ପାଇକିରି ଆମେ ବହୁତ ବହୁତ ଖୁସ ହଉଛୁ, ଗର୍ବିତ ହଉଁ ଆପଣମାନଙ୍କୁ ପାଇକିରି। ଛୋଟ ଛୋଟ ଏନ୍ତା କଳାକାର ମାନେ ଯିଏକି କମ୍ ସମୟ ମଧ୍ୟରେ ଆପଣମାନେ ୟୁଟ୍ୟୁବକୁ ଆସିଛନ୍ ଆଉ ଦର୍ଶକ ବନ୍ଧୁମାନଙ୍କର ମନରେ ଛାଇ ଯାଇଛନ୍, ସେଟା ଗୋଟେ ବହୁତ ବଡ଼ କଥାଟିଏ। ତ ଚାଲୁ ଭଉଣୀଙ୍କର ପରିଚୟ ଟିକେ ନେମା, ତାର ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଭଜନଟେ ବି ଶୁଣମା। ଓକେ ଭଉଣୀ, ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଭଜନ ଶୁଣାବେ, ସାଙ୍ଗେ ସାଙ୍ଗେ ଟିକେ ଆଉ ଟିକେ ପରିଚୟ ଟିକେ ଭଲ କରି ଦଉନ୍। ଆପଣଙ୍କର ଘରେ କିଏ କିଏ ଅଛନ୍, ପରିବାରରେ କିଏ କିଏ ଅଛନ୍, ଆଉ ଆପଣଙ୍କର ଗୁରୁ ପ୍ରେରଣା କେନୁ ନେଇଥିଲେ, କି ଆପଣଙ୍କର ଅଜା କହିଥିଲେ କି ବାପା କହିଥିଲେ କି ଗୁରୁ ଗୋଟେ ଏକ୍ସଟ୍ରା କରିଥିଲେ ଯେ ଆପଣ ଇ ରାସ୍ତାକେ ଯାଉନ୍ ଆଉ ବହୁତ।
ମା, ବାପା ଅଛନ୍, ନାନୀ ଗୁଟେ, ମୁଇଁ ଦୁଇଟା ଭାଇ।
ତ ଦେଖିପାରୁଛନ୍ ଦର୍ଶକ ବନ୍ଧୁ, ଭଉଣୀଙ୍କର ବହୁତ ସ୍ମଲ୍ ଫ୍ୟାମିଲି, ବହୁତ ଛୋଟ ଫ୍ୟାମିଲି ଆଉ ବହୁତ ସୁନ୍ଦର। ତ ଆପଣଙ୍କର ଗୁରୁ କିଏ? ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ?
ବେଲାର ସିଂ ସାହୁ।
ବେଲାର ସିଂ ସାହୁ।
ବେଲାର ସେନ ସାହୁ।
ବେଲାର ସେନ ସାହୁ। ଆଜ୍ଞାଙ୍କର ଘରଟା ଗୋଡ଼ମାଲ। ଦେଖିପାରୁଛନ୍, ଗୋଡ଼ମାଲରେ ବିଲଙ୍ଗ କରିଛନ୍ ତାଙ୍କର ଗୁରୁଟା, ଆଉ କେତେ ସୁନ୍ଦର ତାଙ୍କୁ ଶିକ୍ଷା ପ୍ରଦାନ କରିଛନ୍ ଯେ ଭଉଣୀ ଯେତେବେଳେ ଷ୍ଟେଜକେ ଯାଉଛନ୍, କୀର୍ତ୍ତନ ଧାରା ହଉ କିମ୍ବା ମଣ୍ଡଳୀ ହଉ, କୀର୍ତ୍ତନ ଜଗତରେ କେତେ ସୁନ୍ଦର ସୁନ୍ଦର ଭଜନ ଗାଇକିରି ଆପଣମାନଙ୍କର ମନକେ ଛାଇ ଯାଇଛନ୍। ବହୁତ ସୁନ୍ଦର ଭଜନଟେ ଶୁଣମା ଆଉ ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନ ସଙ୍ଗ ଗୋଟେ ବି ଶୁଣମା। ତ ଭଉଣୀ, ମୋ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଆପଣଙ୍କର କଣ୍ଠରୁ ଭଲ ଗୋଟେ ଭଜନଟେ ଶୁଣମା।
बोलो भाई प्रेम से।
ରାଧେ ଶ୍ୟାମ।
ଯମୁନା କୂଳରେ କଦମ୍ବ ମୂଳରେ ବସିଛି ସେ ନୀଳମଣି। ଓ ରାଧା ରାଧା ବୋଲି ବଜାଏ ମୁରଲୀ, କଲା କାହ୍ନୁ ବେଣୁପାଣି। ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଁଛି ଯମୁନା ଆଣିବାକୁ ପାଣି। ହୋଇ ପ୍ରେମେ ପାଗଳିଣୀ ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ।
ବହୁତ ସୁନ୍ଦର। ତ ଆପଣମାନେ ଦେଖିପାରୁଛନ୍, ଭଉଣୀଙ୍କର କଣ୍ଠରେ ସତେ ସରସ୍ୱତୀ ମାତା ଯେନ୍ତା ବସିଛନ୍ ଆଉ ଗୋଟା ଗୋଟା ବାକ୍ୟ ଭଉଣୀଙ୍କର ମୁହଁରୁ ଯେନ୍ତା ଆମର ମନକେ ଛୁଇଁ ଯାଉଛେ। ତ ଚାଲୁନ୍, ଆଉ ଗୋଟେ ଏନ୍ତା ଭଜନଟେ ଶୁଣମା ଭଉଣୀଙ୍କର କଣ୍ଠରୁ। ଏବେ ସମୟ ତ ଆମର ପାଖେ କମ୍ ଅଛି। ତାଙ୍କର ବିଷୟରେ ଆଉ ଭାଇଙ୍କର ବିଷୟରେ ଆଉ ବି କିଛି ଜାଣମା ନେକ୍ସଟ ଏପିସୋଡରେ। ଆଉ ଜାଣବାର ଆଗରୁ ଆପଣମାନେ ନରେଶ ଅଫିସିଆଲ ଷ୍ଟୁଡିଓ ବି ନାଇଁ ଭୁଲିବେ। ଆଉ ଯଦି ଆପଣମାନେ ଭିଡ଼ିଓଟା ଭଲ ଲାଗଲା, ତାହେଲେ ଲାଇକ୍ ସବସ୍କ୍ରାଇବ କରବାଟା ନାଇଁ ଭୁଲିବେ। ତ ଚାଲୁନ୍, ଭଉଣୀଙ୍କ କଣ୍ଠରୁ ଆଉ ଗୋଟେ ଭଲ ସଙ୍ଗ ଗୋଟେ ଶୁଣମା, ଗୀତଟେ, ଭଜନଟେ। ତ ଚାଲୁନ୍ ଭଉଣୀ, ମୋ ଦର୍ଶକ ବନ୍ଧୁମାନଙ୍କୁ କୀର୍ତ୍ତନ ନିମେ ସନ୍ନ୍ୟାସରୁ ଗୋଟେ ଶୁଣଉନ ଆମ ଦର୍ଶକ ବନ୍ଧୁମାନଙ୍କୁ।
बोल भाई प्रेम से।
ରାଧେ ଶ୍ୟାମ।
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଶୁଭେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ବହୁତ ସୁନ୍ଦର। ଆକ୍ଚୁଆଲି ଆଜି ସମୟ ହେଇଯିବାର କାରଣ ହଉଛି ଭଉଣୀ ଆଉ ଭାଇ ଯେ କି କୁନି କଳାକାର ମାନେ ଇହାଦେ ଆମେ ଯାହା ଦେଖବାର ହିସାବେ ଆଉ କମ ସମୟ ମଧ୍ୟରେ ସେମାନେ ବହୁତ ଭାଇରାଲ ହେଇଛନ୍। ଆଉ ସମୀର ଭାଇ ବି ଦେଖିଛନ୍ ଆପଣମାନେ ୟୁଟ୍ୟୁବରେ, ଜିଆର ସୁଶାନ୍ତ ଚ୍ୟାନେଲରେ ବି ଦେଖିଛନ୍ ଭାଇଙ୍କର ମୃଦୁଙ୍ଗ କେନ୍ତା ବଜଉଛନ୍, ଖୋଲ କେନୁ ଶିଖିଲେ, କାଣା ଏତି କମ ବୟସରେ କେତେ କେତେ ସୁନ୍ଦର ବାଜନା ମାନେ ଦର୍ଶକ ବନ୍ଧୁମାନଙ୍କର ମନକେ ଛୁଇଁ ଯାଇଛେ। ତ ତାର ସାଙ୍ଗେ ସାଙ୍ଗେ ଭଉଣୀ ବି ଆଜି ଛୋଟ କଳାକାରଟେ ହେଇକିରି ବି ଇହାଦେ କମ ସମୟ ଭିତରେ ତାମାନେ ବହୁତ ପରିଚୟ ହେଇଛନ୍, ୟୁଟ୍ୟୁବ ମାଧ୍ୟମରେ ହଉ କି ଲାଇଭ୍ ମାଧ୍ୟମରେ ବି ହଉ। ତ ଚାଲୁନ୍, ଆଗକେ ଆମେ ନେକ୍ସଟ ଏପିସୋଡରେ ଆଉ ସୁନ୍ଦର ସୁନ୍ଦର ଭଉଣୀଙ୍କର କଣ୍ଠରୁ ହେଲା, ଭାଇଙ୍କର ବାଜନାରୁ ହେଲା, ଖୋଲ କରତାରୁ ହେଲା, ଆଉ ଶୁଣମା। ତ ସେତିକି ବେଳ ପର୍ଯ୍ୟନ୍ତ ଆମେ ବିଦାୟ ନଉଛୁ। ନମସ୍କାର।
बोल भाई प्रेम से राधे श्याम। ଏବେ କେମିତି।
ରେ ତୁମକୁ ଦେଖାଇ, ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ଏବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହଁ? ଏବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହଁ? ଏବେ କେମିତି କହିବି
ପୂଜା ଘରେ ଦୀପ